ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବର ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ଆମେ ଏଥିରେ ଆଜି ମାନେ ମୁଁ ଆପଣଙ୍କୁ କହିଥିଲି ଯେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଯେ ଆମେ ହାଉସ୍ ଗୁଡ଼ାକ ବିଷୟରେ ଆଉ ପ୍ଲାନେଟ୍ସ ମାନଙ୍କ ବିଷୟରେ ଡିଟେଲ୍ସରେ ଇଣ୍ଡିଭିଜୁଆଲି ଭିଡ଼ିଓ ବନେଇବା। ତ ଆଜି ମୁଁ ହାଉସ୍ ବିଷୟରେ ଭିଡ଼ିଓ ବନେଇଛି, ସ୍ପେସିଆଲି ଯେଉଁ ଘରମାନେ ଅଛି ଜ୍ୟୋତିଷରେ। ଆଉ ମୁଁ ଫାଷ୍ଟ ହାଉସ୍ରୁ ଷ୍ଟାର୍ଟିଂ କରିକି ଭାବୁଥିଲି, କିନ୍ତୁ ସକାଳୁ ମୋ ପାଖକୁ ଗୋଟେ କେସ୍ ଆସିଥିଲା ମ୍ୟାରେଜ୍ ରିଲେଟେଡ଼୍, ତ ସେଥିପାଇଁ ମୁଁ କହିଲି ଯେ ସେଭେନ୍ଥ ହାଉସ୍ରୁ ଷ୍ଟାର୍ଟିଂ କରିବା, ଯେଉଁଟାକି ଲୋକମାନଙ୍କର ଇଣ୍ଟରେଷ୍ଟ ବି ଜିନିଷ। ଦେଖନ୍ତୁ, ସେଭେନ୍ଥ ହାଉସ୍ ହେଉଛି ଜାତକର ଏଇ ଘରଟାକୁ ସେଭେନ୍ଥ ହାଉସ୍ କୁହାଯାଏ, ଯେଉଁ 9 ନମ୍ବର ଲେଖା ହେଇଛି। ଏଇ ଘରଟାକୁ ଜାତକର ସେଭେନ୍ଥ ହାଉସ୍ କୁହାଯାଏ, ଯେଉଁ 10 ନମ୍ବର ଲେଖା ହେଉଛି। ଘରଟା ଫିକ୍ସ, ଏଇ ଯେଉଁ 7, ଏଇଠି 10 ଲେଖା ହେଇଛି, ଏଇଠି 9 ଲେଖା ହେଇଛି, ଏ ଘରଟା ହେଉଛି ଫିକ୍ସ। ଏଇ ଘରେ ଯେଉଁ ନମ୍ବର ଲେଖା ହେଇଛି, ସେଇ ଘରର ନମ୍ବର ହେଉଛି ସେଇ ଘରେ କେଉଁ ରାଶି ପଡ଼ୁଛି। କହିବାର ଅର୍ଥ ହେଉଛି, ଏଇ ଘରେ ଯେଉଁ ବି ନମ୍ବର ଲେଖା ଥାଉ, ଇଏ ହେଉଛି ଫାଷ୍ଟ ହାଉସ୍ ଆପଣଙ୍କର। ଏଇ ଘରେ ଯାହା ବି ନମ୍ବର ଲେଖା ଥାଉ, ଇଏ ହେଉଛି ସେକେଣ୍ଡ ହାଉସ୍, ଇଏ third house, fourth, fifth, six, seven, eight, nine, 10, 11, 12। ଏଇଟା ବି ସେମିତି first, second, third, fourth, fifth, six, seventh, eight, nine, 10, 11, 12 ହେଲା। ତ ଏଇଟା ମୁଁ ଆଗରୁ କହିଥିଲି ଆପଣଙ୍କୁ, ନର୍ଥ ଇଣ୍ଡିଆନ୍ ଚାର୍ଟଟା ଏଇଟା। ଆପଣ ମେ ବି ଯଦି ଓଡ଼ିଶାର ମାନେ ଦେଖୁଛନ୍ତି, ତାହେଲେ ଆପଣ ଇଷ୍ଟ ଇଣ୍ଡିଆନ୍ ଚାର୍ଟ ୟୁଜ୍ କରୁଥିବେ। ତ ଏଇ ଯେଉଁ ନର୍ଥ ଇଣ୍ଡିଆନ୍ ଚାର୍ଟ ଗୁଡ଼ାକ ଏମିତି ସବୁ ଦେଖିବାକୁ ଥାଏ, ହେଲା। ତ ମ୍ୟାରେଜ୍ ବିଷୟରେ ଆଜି କଥା ହେବା। ସେଭେନ୍ଥ ହାଉସ୍ରୁ ଆମେ ମ୍ୟାରେଜ୍, ରିଲେସନସିପ୍, ବିଜନେସ୍ ବିଷୟରେ ଦେଖୁ। ସେଭେନ୍ଥ ହାଉସ୍ରୁ ଆମେ ଡାଇଭୋର୍ସ ଦେଖୁ। ସେଭେନ୍ଥ ହାଉସ୍ରୁ ଆମେ ଲଭ୍ ମ୍ୟାରେଜ୍ ଦେଖୁ। ମ୍ୟାରେଜ୍ର ହାଉସ୍ ତ କେଉଁ ଟାଇପ୍ର ମ୍ୟାରେଜ୍, କାହାକୁ ମ୍ୟାରେଜ୍ କରିବେ, କେଉଁ ଡିରେକ୍ସନ୍ରେ ମ୍ୟାରେଜ୍ ହେବ, ହେଲା। ତ ଯେତିକି ସବୁ ମ୍ୟାରେଜ୍ ରିଲେଟେଡ଼୍ ଆନ୍ସର୍ ଇଏ ଆମକୁ ଦେଇଥାଏ। ନେକ୍ସଟ ବିଜନେସ୍ ବି ଏଇ ସେଭେନ୍ଥ ହାଉସ୍ ଶୋ କରିଥାଏ। କେଉଁ ଟାଇପ୍ର ବିଜନେସ୍ ଆମେ କରିବା, ହେଲା, କେଉଁ ବିଜନେସ୍ ଆମ ପାଇଁ ଆମକୁ ସୁଟ୍ କରିବ, କେଉଁ ବିଜନେସ୍ କରିବନି, କେଉଁ ବିଜନେସ୍ ଆମେ ଲସ୍ ହେବ, କେଉଁ ବିଜନେସ୍ ଆମକୁ ଫାଇଦା ଦେବ, ଏ ସବୁ ଜିନିଷ ଆମେ ବିଜନେସ୍ ଆଉ ମ୍ୟାରେଜ୍ ଏସବୁ ସେଭେନ୍ଥ ହାଉସ୍ରୁ ଆମେ ଆନାଲିସିସ୍ କରିଥାଉ। ସେଭେନ୍ଥ ହାଉସ୍ଟା ହେଲ୍ଥ ପାଇଁ ବହୁତ ନେଗେଟିଭ୍ ହାଉସ୍, କାହିଁକିନା ଏଇ ଘରଟା ଅଷ୍ଟମ ଘରଠୁ ଦ୍ୱାଦଶରେ ପଡ଼େ। ଅଷ୍ଟମ ଘରକୁ ଆୟୁଷର ଘର ବୋଲି କୁହାଯାଏ। ତ ଦ୍ୱାଦଶରେ ପଡ଼ୁଥିବାରୁ ସେ ଅଷ୍ଟମ ଘରର ଜିନିଷଟାକୁ ହାନି କରେ। ତ ଆମେ ଆଜି ସେଭେନ୍ଥ ହାଉସ୍ର ମ୍ୟାରେଜ୍ ବିଷୟରେ ଡିସ୍କସନ୍ କରିବା। ଏ ମାନେ ବିଜନେସ୍ ଆଉ ଆମର ହେଲ୍ଥ ପ୍ରୋବ୍ଲେମ୍ ବିଷୟରେ ଆମେ ନେକ୍ସଟ କେବେ ଗୋଟେ ଆନାଲିସିସ୍ କରିବା। ତ ଦେଖନ୍ତୁ, ଏଇଟା ଗୋଟେ ଜାତକ ଆସିଥିଲା, ସେ ତାଙ୍କର ମ୍ୟାରେଜ୍ ହେଇଛି 30 ଜାନୁଆରୀ 2020ରେ। ଏବେ ତକ ତାଙ୍କର ମ୍ୟାରେଜ୍ ଲାଇଫ୍ ଭଲ ନାହିଁ ଆଉ ସେମାନେ ଡାଇଭୋର୍ସ ଲାଗି ଚେଷ୍ଟା କରୁଛନ୍ତି। କ'ଣ ପାଇଁ ଏସବୁ ଜିନିଷ ହେଲା? ଦେଖନ୍ତୁ, ଏ ଜାତକ ହେଉଛି ମିଥୁନ ଲଗ୍ନର। ମିଥୁନ ଲଗ୍ନର ସପ୍ତମରେ ଶନି ଅଛନ୍ତି। ଜେନେରାଲି ପାପ ଗ୍ରହମାନେ ଶୁଭଫଳ ଦେଇନଥାନ୍ତି ଯଦି ମ୍ୟାରେଜ୍ ହାଉସ୍ରେ ରହିଯାଆନ୍ତି। ଯେହେତୁ ଶନି ଜାତକର ଅଷ୍ଟମ ଅଧିପତି, ନବମାଧିପତି, ତ ନବମ ଅଧିପତି ହିସାବରେ ଜାତକର ସେ ସବୁଠୁ ଶୁଭ ଗ୍ରହ ବୋଲି ବିଚାର କରାଯାଏ। କିନ୍ତୁ ଅଷ୍ଟମାଧିପତି ବି ସେ ଅଷ୍ଟମାଧିପତି ଜାତକର ସବୁଠୁ ଡେଞ୍ଜରସ୍ ପ୍ଲାନେଟ୍ ବୋଲି କୁହାଯାଏ, ହେଲା। ତ ଶନି ଭିତରେ ଦୁଇଟା ଗୁଣ ଅଛି, ଅଷ୍ଟମ ଆଉ ନବମ। ତ ଅଷ୍ଟମ ଅଧିପତିର ଲିଙ୍କ ରହିଗଲା ମାନେ ସେଭେନ୍ଥ ହାଉସ୍ ସାଙ୍ଗରେ। ଆଉ ଗୋଟେ ହେଉଛି ମଙ୍ଗଳ ଗ୍ରହଟା ଏ ଜାତକର, ସେ ବି ଗୋଟେ ସବୁଠୁ ନେଗେଟିଭ୍ ପ୍ଲାନେଟ୍, 6 ନମ୍ବର ଘର ଅଧିପତି। ସେ ମଙ୍ଗଳଟା ଦେଖୁଛି ଏଇ ଆମର ଶନିକୁ, ତାର ଅଷ୍ଟମ ଦୃଷ୍ଟିରେ ଦେଖୁଛି, ହେଲା। ଅଷ୍ଟମ ଦୃଷ୍ଟିରେ ସେ ଶନିକୁ ଦେଖୁଛି। ଗଲା, ଦୁଇଟା ନେଗେଟିଭ୍ ଜିନିଷ ହେଲା। ଏଇଟା ଅଷ୍ଟମ ଅଧିପତି ରହିଗଲା, ଯିଏ ସବୁଠୁ ପୀଡ଼ା ଦେବା ବାଲା ଗ୍ରହ। ମଙ୍ଗଳ ଭଳିଆ ଗ୍ରହ ରହିଗଲା, ଯିଏ ଝଗଡ଼ାଝାଟି କରିବ, ସେପାରେସନ୍ କରିବ, ସେ ବି ଦେଖୁଛି ମ୍ୟାରେଜ୍ ହାଉସ୍କୁ। ଥାର୍ଡ଼ ପଏଣ୍ଟ ହେଉଛି ବୃହସ୍ପତି, ଏଇ ଜାତକର ଯିଏ ଅଧିପତି, ମ୍ୟାରେଜ୍ର ଅଧିପତି, ସିଏ ଯାଇକରି କେତୁ ସାଙ୍ଗରେ ରହିଗଲା। ତ କେତୁ ବି ଗୋଟେ ମାନେ ଜାତକର ମାନେ ଷଷ୍ଠାଧିପତି, ଯିଏକି ପାପ ଗ୍ରହ ଗୋଟେ, ନ୍ୟାଚୁରାଲି ସେ ଗୋଟେ ପାପ ଗ୍ରହ। ତ ଏତିକି ସବୁ କଣ୍ଡିସନ୍ ଅଛି, ହେଲା। ଏଇସବୁ କଣ୍ଡିସନରେ ଯଦି ଜଣେ ମ୍ୟାରେଜ୍ କରନ୍ତି, ସ୍ପେସିଆଲି ଏଇ ଘରମାନଙ୍କୁ ଯଦି ୟୁଜ୍ ନ କରନ୍ତି, 6, 8 ଏଇ ଦୁଇଟା ଘରକୁ, ତାହେଲେ ସେମାନେ ଲାଇଫ୍ରେ ପ୍ରୋବ୍ଲେମ୍ରେ ପଡ଼ିବେ। ଆପଣ ଯେତେବେଳେ ବି କୌଣସି ଜ୍ୟୋତିଷ ପାଖକୁ ଯାଉଛନ୍ତି, କୌଣସି ଅଷ୍ଟ୍ରୋଲୋଜର ପାଖକୁ ଯାଉଛନ୍ତି, ଏଇ ଜିନିଷଟା ମନେ ରଖିଥାନ୍ତୁ। ମେ ବି ସେ ଭୁଲି ଯାଇଥିବେ ଆପଣଙ୍କୁ କହିବା ଲାଗି, କି ସେ ମାନେ କିଛି ଗୋଟେ ହେଇଥିବ, କହିନଥିବେ ଆପଣଙ୍କୁ। ଆଉ ଯଦି ଆପଣଙ୍କ ଜାତକରେ ମ୍ୟାରେଜ୍ ହାଉସ୍ର ରିଲେସନ୍ 6, 8, 12 ଏ ତିନିଟା ଘର ସାଙ୍ଗେ ହୁଏ, ତାହେଲେ ଆପଣଙ୍କୁ କେୟାରଫୁଲି ମ୍ୟାରେଜ୍ କରିବାକୁ ପଡ଼େ। ନହେଲେ ଆପଣଙ୍କର ମ୍ୟାରେଜ୍ରେ ଡାଇଭୋର୍ସ, କୋର୍ଟ କେସ୍, ଏ ଦୁନିଆ ଯାତ୍ରା ସବୁ ଚିଟିଂ, ଧୋକାଧାଡ଼ି, ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ଏଇଟା ବି ଗୋଟେ ଚାର୍ଟ, ଜଣଙ୍କର ଗୋଟେ ଫିମେଲଙ୍କର ଚାର୍ଟ ଏଇଟା, ଗୋଟେ ମେଲ୍ଙ୍କର ଚାର୍ଟ, ଏଇଟା ଗୋଟେ ଫିମେଲଙ୍କର ଚାର୍ଟ। ତାଙ୍କ ଜାତକରେ ଦେଖନ୍ତୁ, ଏ ଯେଉଁ ସେଭେନ୍ଥ ହାଉସ୍ରେ ଜୁପିଟର ଅଛି, ବୃହସ୍ପତି ଅଛି। ବୃହସ୍ପତିଟା ମାନେ ଶୁଭ ଗ୍ରହ ବୋଲି ତାକୁ କନସିଡ଼ର କୁହାଯାଏ, ସବୁଠାରୁ ଶୁଭ ଗ୍ରହ। ଏ ଜାତକର ବୃହସ୍ପତି ହେଉଛନ୍ତି, ଏଇଟା କର୍କଟ ଲଗ୍ନ, ଏ ଜାତକର ବୃହସ୍ପତି ହେଉଛନ୍ତି ନବମ ଘରର ଅଧିପତି, ଭାଗ୍ୟ ଘରର ଅଧିପତି ଆଉ ଷଷ୍ଠ ଘରର ବି ଅଧିପତି। ଜଷ୍ଟ କହୁଥିଲି 6, 8, 12 ଘରର ଅଧିପତି ମାନେ ଖରାପ, ଷଷ୍ଠ ଘରର ଅଧିପତି। ତ ଷଷ୍ଠ ଘର ଅଧିପତି ରହିଲା ସପ୍ତମରେ, ନବମାଧିପତି ବି ରହିଲା ସପ୍ତମରେ। ତାପରେ ବୃହସ୍ପତିଙ୍କ ପାଇଁ ଆଉ ଗୋଟେ ଜିନିଷ କୁହାଯାଏ, ବୃହସ୍ପତି ଯେଉଁ ଘରେ ରହନ୍ତି ସେ ଘରଟାକୁ ସେ ମାନେ ସେ ଘରର ଗୋଟେ ଜିନିଷକୁ ସେ ଖରାପ କରନ୍ତି, ହେଲା। ତ ଏତେ ଗୁଡ଼ିଏ କଣ୍ଡିସନ୍ ଅଛି। ଏଠି ମଙ୍ଗଳ ବି ରହିଲା, ମଙ୍ଗଳଟା ଦେଖୁଛି ସପ୍ତମାଧିପତିକୁ, ସ୍ୱାମୀ ଘରର ଅଧିପତି ହେଉଛି ବୃହସ୍ପତି, ଏ ସରି ଶନି। ତ ଶନିକୁ ମଙ୍ଗଳ ଦେଖୁଛି, ହେଲା। ଶନିର ଶତ୍ରୁ ମଙ୍ଗଳ, ମଙ୍ଗଳ ଦେଖୁଛି ଶନିକୁ, ବୁଝିପାରିଲେ? ତ ଏଇସବୁ ଜିନିଷ ଯେଉଁ ହେଉଛି, ହେଲା, ଏଇସବୁ ଜିନିଷ ଆମେ ଯେଉଁ ଦେଖିଲେ, ୟାଙ୍କର ମ୍ୟାରେଜ୍ ଖରାପ ଚାଲିଥିଲା ଟାଇମ୍ରେ ୟାଙ୍କର ମ୍ୟାରେଜ୍ ସେଇ ମାନେ ଅଲମୋଷ୍ଟ ପାଖାପାଖି କଣ୍ଡିସନରେ ସେମ୍ ଚାଲିଛି, ହେଲା। ତାର ରିଜନ୍ କ'ଣ? ତାର ରିଜନ୍ ହେଉଛି, ଦେଖନ୍ତୁ, ଇଏ ଯେଉଁ କ'ଣ କଲେ, ଇଏ 6, 8, 12 ଏ ତିନିଟା ଘରର ପଜିଟିଭ୍ ୟୁଟିଲାଇଜେସନ୍ କରିନାହାନ୍ତି। କହିବାର ଅର୍ଥ ହେଉଛି, ଏ ଯେଉଁ ସପ୍ତମରେ ଅଷ୍ଟମାଧିପତି ରହିଲା, ଅଷ୍ଟମ ଘରଟାକୁ ପ୍ରୋବ୍ଲେମର ହାଉସ୍ କୁହାଯାଏ, ଅଷ୍ଟମ ଘରଟାକୁ ମାନେ ବେଇଜ୍ଜତିର ହାଉସ୍ ବୋଲି କୁହାଯାଏ, ପୀଡ଼ା, ବଦନାମୀ ଏସବୁ ଜିନିଷର, ଧୋକା, ଚିଟିଂ ଏସବୁ ଜିନିଷର ହାଉସ୍ ବୋଲି କୁହାଯାଏ, ହେଲା। କିନ୍ତୁ ସେଇ ଅଷ୍ଟମ ଘରର ଯଦି କାମ କରୁଥିବା ଲୋକଙ୍କୁ ସେ ଯଦି ବିବାହ କରିଥାନ୍ତେ, ତାହେଲେ ଆପଣ ମାନେ ୟାଙ୍କର ବିବାହଟା ମାନେ ଠିକ୍ସେ ଚାଲିଥାନ୍ତା। ଅଷ୍ଟମ ଘରୁ ସର୍ଜରୀ ଆସେ, ଅଷ୍ଟମ ଘରୁ ଟେକ୍ନିକାଲ ଡିପାର୍ଟମେଣ୍ଟ ଆସେ, ଅଷ୍ଟମ ଘରୁ ହେଲ୍ଥ ଡିପାର୍ଟମେଣ୍ଟ ଆସେ, ବୁଝିପାରିଲେ? ତ ଅଷ୍ଟମ ଘରୁ ଇଞ୍ଜିନିୟରିଂ ପ୍ରଫେସନ୍ ଆସେ, ଅଷ୍ଟମ ଘରୁ ରିସର୍ଚ୍ଚ ୱାର୍କ ଆସେ। ତ ସେସବୁ ରିଲେଟେଡ଼ ଲୋକଙ୍କୁ ଯଦି ଏ ମ୍ୟାରେଜ୍ କରିଥାନ୍ତେ, ତାହେଲେ ୟାଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ହେଇନଥାନ୍ତା, ହେଲା। ଆଉ ଗୋଟେ ଜିନିଷ, ଷଷ୍ଠାଧିପତି ବି ଦେଖୁଛି, ଷଷ୍ଠାଧିପତି ବି ସେଇ ରୋଗ, ଋଣ, ଶତ୍ରୁ, ମାନେ ହେଲ୍ଥ ଡିପାର୍ଟମେଣ୍ଟ, କୋର୍ଟ କେସ୍, ମାନେ କୋର୍ଟରେ ଯେଉଁ କାମ କରନ୍ତି, ହେଲା, ସେସବୁ ରିଲେଟେଡ଼ ଲୋକକୁ ଯଦି ଇଏ ମ୍ୟାରେଜ୍ କରିଥାନ୍ତେ, ତାଙ୍କ ଲାଇଫ୍ରେ ଏତେ ଗୁଡ଼ାଏ ପ୍ରୋବ୍ଲେମ୍ ଆସିନଥାନ୍ତା। ଏଇ ଯେଉଁ ସେକେଣ୍ଡ ଚାର୍ଟ ରହିଲା, ସେକେଣ୍ଡ ଚାର୍ଟରେ ବି ସେମ୍ କଣ୍ଡିସନ୍ ଅଲମୋଷ୍ଟ ଅଛି। ଏଠି ନବମାଧିପତି ଅଷ୍ଟମାଧିପତି ସପ୍ତମରେ ଅଛି, ଏଇଠି ନବମାଧିପତି ଷଷ୍ଠାଧିପତି ଅଛି ମାନେ ସପ୍ତମରେ, ହେଲା। ଶନିକୁ ବି ମଙ୍ଗଳ ଦେଖୁଛି, ଯେଉଁଟାକି ଭଲ ଜିନିଷ ନୁହଁ। ତ ଇଏ କ'ଣ କରିଛନ୍ତି? ଇଏ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟର ଲୋକକୁ ମ୍ୟାରେଜ୍ କରିଛନ୍ତି, ହେଲା। ହେଲ୍ଥ ଡିପାର୍ଟମେଣ୍ଟର ଲୋକକୁ ମ୍ୟାରେଜ୍ କରିଛନ୍ତି, ସେଥିପାଇଁ ତାଙ୍କ ରିଲେସନସିପ୍ଟା ଏବେ ମାନେ ଷ୍ଟେବଲ୍ ଅଛି, ଭଲ ଅଛି, ଏତେ କିଛି ମାନେ ପ୍ରୋବ୍ଲେମ୍ ନାହିଁ। ଯେହେତୁ ଚନ୍ଦ୍ରର କମ୍ପାଟିବିଲିଟି ମାନେ ମେଣ୍ଟାଲ କମ୍ପାଟିବିଲିଟି ନଥିଲା, ତ ଟିକେ ଟିକେ ମାନେ ତାଙ୍କ ଭିତରେ ଡିଫରେନ୍ସ ଅଫ୍ ଓପିନିଅନ୍ ରହୁଛି। ତାପରେ ଷଷ୍ଠାଧିପତି ଯଦି ସପ୍ତମ ରହିଲା, ତ ଆପଣଙ୍କର ଡିଫରେନ୍ସ ଅଫ୍ ଓପିନିଅନ୍ ରହିବ, ହେଲା, ଆର୍ଗୁମେଣ୍ଟସ୍ ରହିବ, ଡିସ୍କସନ୍ ରହିବ, ବଟ୍ ସେ ମ୍ୟାରେଜ୍କୁ ବ୍ରେକ୍ କରିଦେବନି, ହେଲା, ଯଦି ଆପଣ ପ୍ରପର୍ ତାର ୟୁଟିଲାଇଜେସନ୍ କରିଛନ୍ତି ସେଇ ଘରର। ତ ମୁଁ ବି ବୁଝେଇବା ଲାଗି ଚାହୁଁଥିଲି ସମସ୍ତଙ୍କୁ ଏଇଟା ଯେ ଆପଣ ନିଜେ ଦେଖନ୍ତୁ ନିଜ କୁଣ୍ଡଳୀ ଗୁଡ଼ାକରେ, ହେଲା, ଯଦି ଆପଣଙ୍କ ଜାତକରେ ସପ୍ତମ ଘର ସାଙ୍ଗେ ଷଷ୍ଠାଧିପତି, ଅଷ୍ଟମାଧିପତି, ଦ୍ୱାଦଶ ଘରର ଅଧିପତିର ଲିଙ୍କ ଅଛି, ତାହେଲେ ସେମାନେ ଯଦି ତାଙ୍କୁ ଆପଣ ପ୍ରପର୍ ୟୁଟିଲାଇଜ୍ ନ କରିବେ, ତାହେଲେ ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ହେଇପାରେ। ଯଦି ସପ୍ତମ ଘର ସାଙ୍ଗେ ପଞ୍ଚମାଧିପତିର ଲିଙ୍କ ହେଲା, ତାହେଲେ ଆପଣଙ୍କର ଲଭ୍ ମ୍ୟାରେଜ୍ ଜେନେରାଲି ହେଇଥାଏ। ସପ୍ତମ ଘରେ ଯଦି ରାହୁ ରହିଲା, ହେଲା, ସପ୍ତମ ଘରେ ଯଦି ରାହୁ କିମ୍ବା କେତୁ ରହିଲେ, ଆପଣ ଯଦି ନିଜ ମାନେ ନିଜ କଲଚର, ନିଜ ରିଲିଜନରେ ଯଦି ମ୍ୟାରେଜ୍ କଲେ, ଆପଣଙ୍କର ମ୍ୟାରେଜ୍ ତିଷ୍ଠିବନି, ଏଇଟା ଜାଣିଥାନ୍ତୁ। ମୁଁ ଶୁଣିବା ଲାଗି ବହୁତ ଅଜୀବ ଲାଗୁଥିବ, କିନ୍ତୁ ଏଇଟା ମୁଁ ଦେଖିଛି ବହୁତ ସାରା କେସ୍ରେ, ହେଲା। ଯଦି ସପ୍ତମରେ ରାହୁ କେତୁ ରହିଗଲେ, ଯଦି ଆପଣ ନର୍ମାଲ ୱେରେ ମ୍ୟାରେଜ୍ କରନ୍ତି, ନିଜ କାଷ୍ଟ, ନିଜ କଲଚରରେ ମ୍ୟାରେଜ୍ କରନ୍ତି, ତ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଭଲ ଚାଲେନି। ତ ଏଇଭଳିଆ ବହୁତ ସାରା ଜିନିଷ ଅଛି ମ୍ୟାରେଜ୍ ରିଲେଟେଡ଼୍, ହେଲା। ତ ସେଥିପାଇଁ ଆପଣ ସବୁବେଳେ ମାନେ ଜାତକଟାକୁ ଡିଟେଲ୍ସରେ ଜାଣିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର ଯାହା ବି ପ୍ଲାନେଟାରୀ କଣ୍ଡିସନ୍ ଅଛି, ହେଲା। ସେଥିପାଇଁ ମୁଁ ସବୁବେଳେ କହେ, ଆପଣ ଯେତେବେଳେ ବି କୌଣସି ଅଷ୍ଟ୍ରୋଲୋଜର ପାଖକୁ ଯାଉଛନ୍ତି, ଗୋଟେ ମାନେ ଭଲ ଅଷ୍ଟ୍ରୋଲୋଜର ପାଖକୁ ଯାଆନ୍ତୁ, ହେଲା, ଯିଏକି ଆପଣଙ୍କୁ ଭଲସେ ଗାଇଡ଼ କରିପାରିବ। ଆଚ୍ଛା, ସପ୍ତମ ଘରେ ଯଦି ସପ୍ତମ ଘର ଯଦି ପ୍ରଥମ ଘରର ଯଦି ରିଲେସନ୍ ସପ୍ତମ ଘର ସାଙ୍ଗେ ବନେ, ହେଲା, ଯଦି ଫାର୍ଷ୍ଟ ହାଉସ୍ର ଅଧିପତି ସପ୍ତମ ଘରେ ଅଛି, ତାହେଲେ ଆପଣ ଯେତେବେଳେ ପର୍ଯ୍ୟନ୍ତ ନିଜେ ଚେଷ୍ଟା ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ହେବନି। ଆପଣଙ୍କୁ ନିଜକୁ ବହୁତ ଚେଷ୍ଟା କରିବାକୁ ପଡ଼ିବ। ଫ୍ୟାମିଲି ଲୋକ ତ ଲାଗିଥାନ୍ତି, କିନ୍ତୁ ଆପଣ ନିଜେ ନ ଗଲା ତକ ସେ ଜିନିଷ ହେବନି, ହେଲା। ଯଦି ସେକେଣ୍ଡ ହାଉସ୍ର ଲର୍ଡ଼ ସେଭେନ୍ଥ ହାଉସ୍ରେ ଅଛି, ତାହେଲେ ଆପଣଙ୍କର ଫ୍ୟାମିଲି ରିଲେଟିଭ୍ସ ଭିତରେ ଆପଣଙ୍କର ମ୍ୟାରେଜ୍ ହେଇପାରେ। ଯଦି ଥାର୍ଡ଼ ହାଉସ୍ର ଲର୍ଡ଼ ସେଭେନ୍ଥ ହାଉସ୍ରେ ଅଛି କିମ୍ବା ସେଭେନ୍ଥର ଲର୍ଡ଼ ଥାର୍ଡ଼ରେ ଅଛି, ହେଲା, ତ ଆପଣ ଅନଲାଇନ୍ ଯେତେ ସବୁ Shaadi.com, marriage bureau site, ତା ଥ୍ରୁରେ ଆପଣଙ୍କର ମ୍ୟାରେଜ୍ ହେବ। ଯଦି ଚତୁର୍ଥାଧିପତି ସପ୍ତମରେ ଅଛି କି ସପ୍ତମାଧିପତି ଚତୁର୍ଥରେ ଅଛି, ତାହେଲେ ଆପଣ ଆପଣଙ୍କର ମାଆର ରିଲେଟିଭ୍ସଙ୍କ ଥ୍ରୋରୁ ଆପଣଙ୍କର ମ୍ୟାରେଜ୍ ହେବ, କିମ୍ବା ଆପଣ ଯେଉଁଟା ଜନ୍ମସ୍ଥାନ ରହୁଛନ୍ତି ସେଇ ସେମ୍ ଡିଷ୍ଟ୍ରିକ୍ଟ ଭିତରେ ଆପଣଙ୍କର ହେଇପାରେ। ଯଦି ଫିଫ୍ଥ ହାଉସ୍ରେ ଅଛି ତ ଲଭ୍ ମ୍ୟାରେଜ୍ ହେବ, ସପ୍ତମାଧିପତି ଯଦି ପଞ୍ଚମ ରହିଲେ। ଯଦି ଷଷ୍ଠରେ ରହିଲା, ସପ୍ତମାଧିପତି ଷଷ୍ଠରେ, ଆପଣଙ୍କ ୱାର୍କ ପ୍ଲେସ୍ରେ ଆପଣଙ୍କର ମ୍ୟାରେଜ୍ ହେଇପାରେ, କିମ୍ବା ଆପଣଙ୍କର ମାମୁଁ ଘର ସାଇଡ଼୍ରୁ ଆପଣଙ୍କର ମ୍ୟାରେଜ୍ ହେଇପାରେ। ଯଦି ଅଷ୍ଟମରେ ରହିଲା ତ ସଡ଼ନ୍ ଗୋଟେ ରିସ୍ତା ଆସିବ, ହେଲା, ସେ ତା ସାଙ୍ଗେ ମ୍ୟାରେଜ୍ ଫିକ୍ସ ହେବ, ମ୍ୟାରେଜ୍ ହେଇ ବି ଯିବ, ହେଲା। ଅଷ୍ଟମରେ ବେଳେବେଳେ କ'ଣ ହୁଏ, ଅଷ୍ଟମରେ ଯଦି ଗ୍ରହ ଥାଏ ତ ଅଜଣା ଲୋକମାନେ ରିସ୍ତା ନେଇକି ଆସିଥାନ୍ତି, ହେଲା। ନବମରେ ରହିଲେ, ସପ୍ତମାଧିପତି ଯଦି ନବମ ହେଲା, ବାପା ଘର ସାଇଡ଼୍ରୁ ମ୍ୟାରେଜ୍ ହୁଏ, ହେଲା, ବାପା ଘର ମାନେ ରିଲେଟିଭ୍ସ, ବାପା ଘର ସାଇଡ଼୍ରୁ ହୁଏ। ଦଶମରେ ରହିଲେ ପ୍ରଫେସନରେ, ଆମର ପ୍ରଫେସନ୍ ରିଲେଟେଡ଼୍ ମ୍ୟାରେଜ୍ ହୁଏ, ପ୍ରଫେସନରେ ଯେଉଁ ଆମେ କାମ କରିଥାଉ ତାଙ୍କ ସାଙ୍ଗେ ମ୍ୟାରେଜ୍ ହେବାର ଚାନ୍ସେସ୍ ବହୁତ ଥାଏ। ଏକାଦଶରେ ରହିଲେ ଆମର ଫ୍ୟାମିଲି ରିଲେଟିଭ୍ସ ପ୍ଲସ୍ ଆମ ସାଙ୍ଗମାନଙ୍କ ଭିତରୁ ବି ଆମେ କାହାକୁ ମ୍ୟାରେଜ୍ କରିଥାଉ, କିମ୍ବା ସୋସିଆଲ୍ ସର୍କଲ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖାହେଲା ଆଉ ମ୍ୟାରେଜ୍ କରିଦେଲେ, ତ ଏଇ 11th house କରିଥାଏ। ସାଙ୍ଗସାଥିମାନଙ୍କୁ ବି ମ୍ୟାରେଜ୍ କରିଥାନ୍ତି ଯଦି ଚାନ୍ସେସ୍ ସେମିତି ରହିଲା। ନେକ୍ସଟ ହେଉଛି 12th house. 12th ହାଉସ୍ରେ ଆମେ ଏମିତି ଲୋକମାନଙ୍କୁ ମ୍ୟାରେଜ୍ କରୁ ଯେଉଁମାନେ କି ଆମର ସ୍ପେଶିଆଲି ଆମ କଲଚର୍ଠୁ ସେମାନଙ୍କ କଲଚର୍ ଡିଫରେଣ୍ଟ, କିମ୍ବା ସେମାନେ ବହୁତ ଦୂରରେ ରହିଥାନ୍ତି, ତ ଦୂରରେ ରହୁଥିବା ଲୋକମାନଙ୍କ ସହିତ ଆମର ମ୍ୟାରେଜ୍ ହୁଏ, ହେଲା। ତ ଏଇଭଳିଆ ଜାତକରୁ ଆମେ ବହୁତ ସାରା ଜିନିଷ ଦେଖୁ। ଏଇଟା ମୁଁ ଖାଲି ଆପଣଙ୍କୁ ଜଷ୍ଟ ଗୋଟେ ମାନେ ବତେଇଲି ଯେ କେମିତି ଦେଖିବା କଥା ମ୍ୟାରେଜ୍କୁ, ହେଲା। ଆଉ ସ୍ପେଶିଆଲି 6, 8, 12 ଯଦି ଅଛି ଆପଣଙ୍କର, ସେ ଜିନିଷକୁ ଆପଣ ସ୍ପେଶିଆଲି ଧ୍ୟାନ ଦିଅନ୍ତୁ, ହେଲା। କାହିଁକିନା ସେଇ ଘର ମାନେ ନେଗେଟିଭ୍ ହାଉସ୍ ଗୁଡ଼ାକ ଯଦି ତାକୁ ପ୍ରପରଲି ୟୁଟିଲାଇଜ୍ ନ କରିବେ, ତାହେଲେ ଆପଣଙ୍କୁ ମ୍ୟାରେଜ୍ରେ ହଇରାଣ ହେବାକୁ ପଡ଼ିପାରେ। ୟା ପରେ ଆଉ ଗୋଟେ କଣ୍ଡିସନ୍ ଅଛି ମେଣ୍ଟାଲ୍ କମ୍ପାଟିବିଲିଟିର, ହେଲା, ଯେଉଁଟାକୁ ମୁଁ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦିଏ। ତ ସେଇଟାକୁ ଆପଣ ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ମେଣ୍ଟାଲ୍ କମ୍ପାଟିବିଲିଟିକୁ, କେଉଁ ରାଶିମାନଙ୍କ ସାଙ୍ଗେ ଆପଣଙ୍କର ବେଷ୍ଟ ପଡ଼ୁଛି। ସିଆଡ଼ୁ ଯଦି ପିଲା ଆଡ଼ୁ ଯଦି ବି ଦେଖିବାକୁ ପଡ଼ିବ ଯେ ତା'ର କେଉଁ ରାଶି ବେଷ୍ଟ ପଡ଼ୁଛି। ଯଦି ଦୁଇ ଜଣଙ୍କର ସମାନ ହେଲା, ମାନେ ଭଲ କମ୍ପାଟିବିଲିଟି ଅଛି, ତାହେଲେ ମ୍ୟାରେଜ୍ କରନ୍ତୁ। ସବୁ ରାଶିର ସବୁ ରାଶି ସାଙ୍ଗେ ପଟିପାରିବ, ସବୁ ରାଶିର ସବୁ ରାଶି ସାଙ୍ଗେ ପଟିପାରିବନି। କହିବାର ଅର୍ଥ ହେଉଛି ଏମିତି କୌଣସି ଥମ୍ବ ରୁଲ୍ ନାହିଁ ଯେ ମେଷ ରାଶିର କନ୍ୟା ରାଶି ଆଉ ମିଥୁନ ରାଶି ସାଙ୍ଗେ ପଟିବନି, କି କୁମ୍ଭ ରାଶି ସାଙ୍ଗେ ପଟିବନି, କି ଧନୁ ରାଶିର ମାନେ ବୃଷ କି ତୁଳା ସାଙ୍ଗେ ପଟିବନି, ସେମିତି କିଛି ଥମ୍ବ ରୁଲ୍ ନାହିଁ। ସମସ୍ତଙ୍କ ଚାର୍ଟ ହିସାବରେ ଅଲଗା ଅଲଗା ଡିସାଇଡ଼୍ ହେଇଥାଏ ଯେ କାହାର କାହା ସାଙ୍ଗେ ପଟିବ, କାହାର କାହା ସାଙ୍ଗେ ପଟିବନି। ଆଉ ଯେତେକ ଲୋକ ସବୁ ମାନେ କହିଦେଉଛନ୍ତି ଯେ ଏ ରାଶିର ସେ ରାଶି ସାଙ୍ଗେ ପଟିବନି, ସେ ରାଶିର ସେ ରାଶି ସାଙ୍ଗେ ପଟିବନି, ସେଟା ସବୁ ଜେନେରାଲ ପ୍ରେଡ଼ିକ୍ସନ୍। ଆପଣ ଦେଖିବେ ଯେ ଦେଖନ୍ତୁ, ମାନେ ସିଂହ ରାଶି ଆଉ କୁମ୍ଭ ରାଶି ବାଲା ବି ବେଷ୍ଟ ଫ୍ରେଣ୍ଡ ହେଇଛନ୍ତି, ଯେଉଁଟାକି ଦୁହେଁ ଦୁଇ ଦୁଇଟା ରାଶି ଦୁହେଁ ଦୁହିଁଙ୍କର ଏନିମି ପୁରା। ଯଦି ସିଂହ ରାଶିର ଅଧିପତି ଦେଖିବା ରବି ଗ୍ରହଙ୍କୁ, କୁମ୍ଭ ରାଶିର ଅଧିପତି ଦେଖିବା ଶନି ଗ୍ରହଙ୍କୁ, ତ ଦୁହେଁ ଦୁହିଁଙ୍କର ପ୍ରବଳ ଶତ୍ରୁ। କିନ୍ତୁ କମ୍ପାଟିବିଲିଟି ଯେତେବେଳେ ଆମେ ଦେଖାଯାଏ, ସେତେବେଳେ ଆମେ କ'ଣ କରୁ? ଚନ୍ଦ୍ରଟା ଯଦି ଦୁଇ ଜଣଙ୍କ ଜାତକରେ ଯଦି ଫେଭରେବଲ୍ କଣ୍ଡିସନରେ ଦେଖାଉଥିବ, ହେଲା, ତାହେଲେ ଆପଣଙ୍କର ମେଣ୍ଟାଲ କମ୍ପାଟିବିଲିଟିଟା ବହୁତ ବଢ଼ିଆ ରହିଥାଏ, ହେଲା। ଯଦି କମ୍ପାଟିବିଲିଟି ନାହିଁ, ମେଣ୍ଟାଲ କମ୍ପାଟିବିଲିଟି ସିଂହ ଆଉ ମାନେ କୁମ୍ଭ ଭିତରେ, ତ ଭଲ ପଟିବନି, ସେଟା ସିମ୍ପଲ୍ ସା ରୁଲ୍। କିନ୍ତୁ ଏମିତି ଥମ୍ବ ରୁଲ୍ ନାହିଁ କେଉଁଠି ବି ଯେ ସିଂହ ସାଙ୍ଗେ କୁମ୍ଭର ପଟିବନି କି କୁମ୍ଭ ସାଙ୍ଗେ ସିଂହର ପଟିବନି, ହେଲା। ତ ସେଥିପାଇଁ ଆପଣ ତା ବିଷୟରେ ମୁଁ ଆଗକୁ କହିବି ଫ୍ୟୁଚରରେ ଆପଣମାନଙ୍କୁ। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ହେଲା। ଯଦି ଆପଣଙ୍କର କିଛି ଡାଉଟ୍ କ୍ୱେରିଜ୍ ଥିବ, ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ। ଆଉ ଯଦି ଘର ବିଷୟରେ ଜାଣିପାରୁନାହାନ୍ତି, କେଉଁ ଘର ଫାଷ୍ଟ ଘର, କେଉଁ ଘର ସେକେଣ୍ଡ ଘର, କେଉଁ ଘର ଥାର୍ଡ଼ ଘର, ରାଶି କେମିତି ଜାଣିବୁ, କୁଣ୍ଡଳୀ କେମିତି ବନିବ, ସେ ସବୁ ଭିଡ଼ିଓ ପ୍ଲେଲିଷ୍ଟରେ ଅଛି, ଆପଣ ଯାଇକି ଦେଖିପାରିବେ। ଯଦି ପସିବୁଲ୍ ହେବ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। କେଉଁ ଆପ୍ରୁ ଦେଖିବେ ଯଦି ଜାଣିନାହାନ୍ତି, ସେଇଟା ବି ବତେଇଦେବି, ହେଲା। ଗୋଟେ ମୋର ଭିଡ଼ିଓ ଅଛି, ଗୋଟେ ମିନିଟ୍ରେ ନିଜ କୁଣ୍ଡଳୀ ବନାନ୍ତୁ। ମୋର ବେସିକ୍ ଭିଡ଼ିଓ ଗୁଡ଼ାକୁ ସବୁ ଭିଡ଼ିଓ ଗୁଡ଼ାକୁ ରେଫର୍ କରନ୍ତୁ, ଆପଣଙ୍କୁ ଜ୍ୟୋତିଷ ବିଷୟରେ କିଛିଟା ଆଇଡ଼ିଆ ଆପଣଙ୍କୁ ଡେଫିନେଟଲି ହେବ, ହେଲା। ତ ଆପଣ ବି ଜାଣିପାରିବେ ଯେ କୌଣସି ଆଷ୍ଟ୍ରୋଲୋଜର ପାଖକୁ ଯଦି ଯାଉଛନ୍ତି, ସେ ଆପଣଙ୍କୁ ଯାହା ବି କହୁଛନ୍ତି, ଆପଣ ଟେଷ୍ଟ କରନ୍ତୁ, ସେଇଟା ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ଆଉ ସେ ଯେଉଁ କହୁଛନ୍ତି ତା ପଛଆଡ଼ କାରଣ କ'ଣ, କ'ଣ ପାଇଁ ସେ ଜିନିଷଟା କହିଲେ। ତ ଏଇଭଳିଆ ବହୁତ ଗୁଡ଼ିଏ ଲଜିକ୍କୁ ଯଦି ଆପଣ କନସିଡ଼ର କରିବେ, ତାହେଲେ ଆପଣ ଆଷ୍ଟ୍ରୋଲୋଜିକୁ ବୁଝିପାରିବେ। ଆଉ ଖାଲି ଯଦି ରାଶିଫଳ ଚକ୍କରରେ ରହିବେ, 2024 କେମିତି କଟିବ, 2025 କେମିତି କଟିବ, 2026 କେମିତି କଟିବ, ହେଲା, ଯେତେକ ଜିନିଷ ମୁଁ କହିଲି ରାଶିଫଳର କିଛି ୟୁଜ୍ ଆପଣ ଦେଖିଲେ ଏଠି କିଛି ବି ନାହିଁ, ହେଲା। ଆପଣ ଲଗ୍ନ କୁଣ୍ଡଳୀଟା ବହୁତ ଇମ୍ପୋର୍ଟାଣ୍ଟ, ରାଶିଫଳଟା ଏଡ଼ିସନାଲ୍ ମାନେ ବେନିଫିଟ୍ ଏଡ଼୍ କରିଥାଏ। ଯଦି ଭଲ ଅଛି ବୋଲେ, ସେ ଯଦି ଜାତକରେ ଭଲ ଟାଇମ୍ ଚାଲିଛି, ରାଶିରେ ଯଦି ଭଲ ଅଛି, ତାହେଲେ ସେ ଏଡ଼ିସନାଲ୍ ବେନିଫିଟ୍ ଏଡ଼୍ କରିଥାଏ, ହେଲା, ସେତିକି ଜିନିଷ। ତ।
ତ ଆଜି ପାଇଁ ଏତିକି ରହୁଛି। ନମସ୍କାର,